ସାଂସଦକୁ ସେ ଜଣେଇଥିଲେ?
ଗୋଟେ ବଢ଼ିଆ କଥା ପଚାରିଲେ। ସାଂସଦ, ସତ୍ତାଧାରୀ ଦଳର ସାଂସଦ 5 ଦିନ 7 ଦିନ ପୂର୍ବରୁ ଜାଣିଛନ୍ତି, କିନ୍ତୁ କାହିଁକି ଚୁପ୍ ଥିଲେ? କାହିଁକି ନୀରବଦ୍ରଷ୍ଟା ଥିଲେ? କାହାକୁ ନୀରବରେ ନୀରବରେ କାହିଁକି ସୁରକ୍ଷା ଓ କାହାକୁ ଦେଉଥିଲେ ସୁରକ୍ଷା? Principal inquiry committee, internal inquiry committee ମାଧ୍ୟମରେ ଇନକ୍ୱାରି ଚାଲିଛି କହିକି ସମୟକୁ ଗଡ଼ଉଥିଲେ। ବାଟବଣା ତଦନ୍ତକୁ ବାଟବଣା ରିପୋର୍ଟ କରି କାହାକୁ ଓ କାହିଁକି ସୁରକ୍ଷା ଦେଉଥିଲେ ପଚାରୁଛନ୍ତି। ଅନେକ ପ୍ରଶ୍ନ ରହିଛି। କଂଗ୍ରେସ ସବୁବେଳେ କହିଲା ମହିଳା ଅସୁରକ୍ଷିତ, ହାଉସ୍ କମିଟି ଗଠନ କରାଯାଉ, ମହିଳା କମିଶନକୁ ଭାଙ୍ଗିଦେଲ, ଗଠନ କର, କିନ୍ତୁ ତଥାପି ତିଳେ ମାତ୍ର ଧ୍ୟାନ ଦିଆଯାଉନି, ଯାହା ପାଇଁ ଆଜି ମହିଳା ଅସୁରକ୍ଷିତ ଚରମ ସୀମା ଡେଇଁଛି। ଆଜି ଆପଣ ଖାଲି ସେତିକି ନୁହେଁ ଆଜ୍ଞା, ଯେତେବେଳେ ଆପଣ ଦେଖିବେ ମହିଳା ଅସୁରକ୍ଷିତ କଥା କୁହାଯାଉଛି, ମାନେ ଶିକ୍ଷା ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ଓଡ଼ିଶା ମାଟିର ଶିକ୍ଷା ସ୍ଥାନରେ ଆଜ୍ଞା ମହିଳା ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଏଇଟା ବି ଶିକ୍ଷା ସ୍ଥାନ ଭିତରେ ଘଟିଛି, ମହାବିଦ୍ୟାଳୟ ଭିତରେ।
ଦେଖିବା, ସରକାର ବର୍ତ୍ତମାନ ବିଗୁଲପୁରକୁ ଛାତ୍ର ସଂସଦ ନିର୍ବାଚନ କରିବେ, କିନ୍ତୁ ବର୍ତ୍ତମାନ ଦେଖିଲେ ଛାତ୍ରୀ ଛାତ୍ର ସୁରକ୍ଷିତ ନାହାନ୍ତି ନିଜ କ୍ୟାମ୍ପସ ଭିତରେ।
ଛାତ୍ର ନିର୍ବାଚନ ଗୋଟେ ଭିନ୍ନ ପ୍ରସଙ୍ଗ ରହିଗଲା। ଛାତ୍ର ସଂଗଠନ କେତେ ଏମିତି ଯେ ସଂଗଠିତ ହେଇକି ଅଛି, ସେ ଛାତ୍ର ନିର୍ବାଚନ କରିବା ପାଇଁ ବାହାରିଛନ୍ତି।
ଯଦି ଦେଖିବା, ଯଦି ଛାତ୍ରୀମାନଙ୍କର ଏଇଭଳି ଅବସ୍ଥା ଘଟୁଛି, ତାହେଲେ ଛାତ୍ର ନିର୍ବାଚନ କରିବେ ଯଦି
ସୁରକ୍ଷା ପ୍ରଥମ, ସୁରକ୍ଷା ପ୍ରଥମ, ତାପରେ ନିର୍ବାଚନ ପରର କଥା। କିନ୍ତୁ କଥା ହେଉଛି ଏଇଠି ପ୍ରଥମେ ଏଇଠି ସୁରକ୍ଷା, ମହିଳା ସୁରକ୍ଷା କଥା ଉଠିଛି। ମହିଳା ବିଜେପି ଯେଉଁଠି ମହିଳା ଅସୁରକ୍ଷିତ ସେଇଠି ଆଜ୍ଞା। ଖାଲି ଆପଣ ଦେଖନ୍ତୁନି, ଆପଣ ଦେଖିବେ ଯେତେବେଳେ ସିଏ ମାନେ ଆପଣ କାଲି ତ ଏମ୍ସରେ ଆପଣ ଚିତ୍ର ଆମେ ଦେଖିଛୁ, ବିରୋଧୀ ଦଳର ନେତା ମାନଙ୍କୁ ଯିବା ପାଇଁ ଦିଆଯାଉନି। ଗୋଟେ ଏବିଭିପିର ସଂଗଠନ କିଛି କାର୍ଯ୍ୟକର୍ତ୍ତା ମାନେ ବିଲକୁଲ ରାସ୍ତାରୁ ଅଟକେଇ ଦିଆଯାଉଛି, କିନ୍ତୁ ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ଭିତରକୁ ଯିବା ସମୟରେ ବାଟ କଡ଼େଇକି ନିଆଯାଉଛି। ଏଇଟା କ'ଣ ଗଣତନ୍ତ୍ର ବ୍ୟବସ୍ଥାରେ ଆଜ୍ଞା ସୁନ୍ଦର? ଏଇଟା ଆଜ୍ଞା ସୁନ୍ଦର କି? ସମସ୍ତେ ସ୍ଥିତିକୁ ଅନୁଧ୍ୟାନ କରିପାରିବେ। କିନ୍ତୁ ଆଜି ଦେଖନ୍ତୁ, ଆମେ ବାର ବାର କହିବୁ, ଘଟଣା ଘଟିଗଲା ପରେ ଏ କଥାକୁ ସରକାରର କ'ଣ ଯେ ଗୋଟେ କମିଟି ଗଠନ ହେଇ ତଦନ୍ତ ହୁଏ, ତାର ଅର୍ଥ ତ ଆମେ ଆଜି ଯାଏଁ ବୁଝିପାରିଲୁନି।